ଦିଲ୍ଲୀ ରାଷ୍ଟ୍ରୀୟ ସ୍ମୃତି କଂପ୍ଲେକ୍ସ ପରିସରରେ ନିର୍ମାଣ ହେବ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସମାଧି। ରାଜଘାଟ ଅନ୍ତର୍ଗତ ଏହି ସ୍ଥାନରେ ପ୍ରଣବଙ୍କ ସମାଧି ହେବା ନେଇ ସ୍ଥାନ ନିରୂପଣ କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣବଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀଙ୍କୁ ଚିଠିରେ ଅବଗତ କରାଯାଇଛି। ଚିଠି ପାଇବା ପରେ ଶର୍ମିଷ୍ଠା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ତାଙ୍କ ବାପାଙ୍କ ପାଇଁ ସମାଧିସ୍ଥଳ କରିବାକୁ ପରିବାର ପକ୍ଷରୁ କେବେ ବି ସରକାରଙ୍କୁ ଅନୁରୋଧ କରାଯାଇ ନଥିଲା। ତଥାପି ସରକାର ତାଙ୍କ ବାପାଙ୍କ ପାଇଁ ସମାଧିସ୍ଥଳ କରିବାକୁ ସ୍ଥିର କରିଥିବାରୁ ସେ କୃତଜ୍ଞ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଅନ୍ତିମ ସଂସ୍କାର ସ୍ଥଳ ନିଗମବୋଧ ଘାଟକୁ ନେଇ ବିବାଦ ଭିତରେ ପ୍ରଣବ ମୁଖାର୍ଜୀଙ୍କର ସମାଧିସ୍ଥଳ ନିରୂପଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି କଂଗ୍ରେସ ଉପରେ ବର୍ଷିଛନ୍ତି ଶର୍ମିଷ୍ଠା ମୁଖାର୍ଜୀ। କହିଛନ୍ତି, ତାଙ୍କ ବାପା ପ୍ରଣବ ମୁଖାର୍ଜୀଙ୍କର ନିଧନ ବେଳେ ଶ୍ରଦ୍ଧାଞ୍ଜଳି ସଭାଟିଏ ପାଇଁ କଂଗ୍ରେସ ସିଡବ୍ଲ୍ୟୁସି ବୈଠକ ବି ଡାକିନଥିଲା। ଦିଲ୍ଲୀ ରାଷ୍ଟ୍ରୀୟ ସ୍ମୃତି କଂପ୍ଲେକ୍ସ ପରିସରରେ ନିର୍ମାଣ ହେବ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସମାଧି। ରାଜଘାଟ ଅନ୍ତର୍ଗତ ଏହି ସ୍ଥାନରେ ପ୍ରଣବଙ୍କ ସମାଧି ହେବା ନେଇ ସ୍ଥାନ ନିରୂପଣ କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣବଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀଙ୍କୁ ଚିଠିରେ ଅବଗତ କରାଯାଇଛି। ଚିଠି ପାଇବା ପରେ ଶର୍ମିଷ୍ଠା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ତାଙ୍କ ବାପାଙ୍କ ପାଇଁ ସମାଧିସ୍ଥଳ କରିବାକୁ ପରିବାର ପକ୍ଷରୁ କେବେ ବି ସରକାରଙ୍କୁ ଅନୁରୋଧ କରାଯାଇ ନଥିଲା। ତଥାପି ସରକାର ତାଙ୍କ ବାପାଙ୍କ ପାଇଁ ସମାଧିସ୍ଥଳ କରିବାକୁ ସ୍ଥିର କରିଥିବାରୁ ସେ କୃତଜ୍ଞ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଅନ୍ତିମ ସଂସ୍କାର ସ୍ଥଳ ନିଗମବୋଧ ଘାଟକୁ ନେଇ ବିବାଦ ଭିତରେ ପ୍ରଣବ ମୁଖାର୍ଜୀଙ୍କର ସମାଧିସ୍ଥଳ ନିରୂପଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି କଂଗ୍ରେସ ଉପରେ ବର୍ଷିଛନ୍ତି ଶର୍ମିଷ୍ଠା ମୁଖାର୍ଜୀ। କହିଛନ୍ତି, ତାଙ୍କ ବାପା ପ୍ରଣବ ମୁଖାର୍ଜୀଙ୍କର ନିଧନ ବେଳେ ଶ୍ରଦ୍ଧାଞ୍ଜଳି ସଭାଟିଏ ପାଇଁ କଂଗ୍ରେସ ସିଡବ୍ଲ୍ୟୁସି ବୈଠକ ବି ଡାକିନଥିଲା।